ପୋଖରୀ ଆପଣ ମାଛ ଧରିବା ବେଳେ ଦେଖିଥିବେ, ସେ ଦୃଶ୍ୟ ବି ଆପଣ ଆଖି ଆଗରେ ଦେଖିଥିବେ। କିନ୍ତୁ ଏବେ ଆମେ ଆପଣଙ୍କୁ ଏମିତି ଏକ ମାଛ ଧରାର ଦୃଶ୍ୟ ଦେଖାଇବୁ, ଯାହା ଦେଖିଲେ ଲାଗିବ ଯେ ମାଛ ଧରା ନୁହେଁ, ମାଛ ଧରିବାକୁ ପ୍ରତିଯୋଗିତା ଲାଗିଛି। କାହିଁକି ନା ଲଗାଣ ବର୍ଷାରେ ଡ୍ୟାମ୍ ଉଛୁଳିଲା ଆଉ ଡ୍ୟାମ୍ ପାଣି ନଈରେ ମିଶିଲା। ଫଳରେ ଡ୍ୟାମ୍ରେ ଥିବା ମାଛ ସବୁ ନଈର ଧାରାକୁ ଚାଲି ଆସିଥିଲେ। ଏକଥା ଜାଣି ପୁରା ଗାଁ ଉଠି ଆସିଲା ଆଉ ନଈ ପଠା ହେଇଗଲା ଲୋକାରଣ୍ୟ। କିଏ ଜାଲ ପକାଇଲା ତ କିଏ ଖେପା ଆଉ କିଏ ଠେଙ୍ଗା ଓ ବାଡ଼ିରେ ପିଟି ପିଟି ମାଛ ଧରିବାକୁ ଲାଗି ପଡ଼ିଲେ। ତେବେ ନୂଆପଡ଼ା ଜିଲ୍ଲା କୋମନା ସୁନ୍ଦର ନଦୀ ପଠାରୁ ଆସିଛି ଏଭଳି ଏକ ରୋଚକ ଦୃଶ୍ୟ। ଦେଖନ୍ତୁ ଏ ରିପୋର୍ଟ।
ବର୍ଷାରେ ମାଛ ଧରା। ନଈରେ ପାଣି ବଢ଼ିଯିବାରୁ ପଠାରେ ବସି ମାଛ ଧରୁଛନ୍ତି ଲୋକେ। ଜଣେ କି ଦି ଜଣ ନୁହେଁ, ଶହ ଶହ ଲୋକେ ଏଠି ମାଛ ଧରିବାରେ ମାତି ଯାଇଛନ୍ତି। କିଏ ଜାଲ ପକାଉଛି ତ କିଏ ଖେପା ଜରିଆରେ ଧରୁଛି ମାଛ। ଏପଟେ ଦେଖନ୍ତୁ ଆହୁରି ଏକ ରୋଚକ ଦୃଶ୍ୟ। ପାଣି ସୁଅରେ ପଳାଉଥିବା ମାଛଗୁଡ଼ିକୁ ଠେଙ୍ଗାରେ ପିଟି ପିଟି ଧରୁଛନ୍ତି ଲୋକେ। ନୂଆପଡ଼ା ଜିଲ୍ଲା କୋମନା ଅଞ୍ଚଳରେ ପ୍ରବାହିତ ସୁନ୍ଦର ନଦୀରେ ମଙ୍ଗଳବାର ସକାଳୁ ସକାଳୁ ଦେଖିବାକୁ ମିଳିଥିଲା ମାଛ ଧରାର ଏହି ନିଆରା ଦୃଶ୍ୟ। ସୁନ୍ଦର ନଈରେ ପାଣି ବଢ଼ିଯିବାରୁ କୂଳରେ ପଶି ମାଛ ଧରିଥିଲେ ଶହ ଶହ ଲୋକେ। ଖାଲି କୋମନା କାହିଁକି, ଖରିଆର ଏବଂ ତରବଡ଼ ଅଞ୍ଚଳରୁ ଲୋକେ ବି ଜାଲ ଧରି ଛୁଟି ଆସିଥିଲେ ମାଛ ଧରିବା ପାଇଁ।
ଏଟା କୋଉ ନଦୀରେ ଆସି ମାଛ ଧରୁଛ?
ଏଇଟା ଇନ୍ଦ୍ର ନଦୀ।
କେମିତି କେମିତି ମାଛ ପଡୁଛି କହିଲ ଟିକେ?
ମାଛ ବହୁତ ପ୍ରକାର ପଡ଼ୁଛି ଆମର, ରୋହି ପଡ଼ୁଛି, ଭାକୁର ପଡ଼ୁଛି, ଆଉ ତା ସାଙ୍ଗରେ ବଳିଆ ପଡ଼ୁଛି, ଆଉ ତାପରେ ସେର୍ନା ପଡ଼ୁଛି, ଆଉ ବହୁତ ପ୍ରକାର ମାଛ ଅଛି।
କେତେ କିଲୋ ଧରିଲନ?
ଏବେ 60-70 କିଲୋ ଧରିଛୁ, 10ଟା ବେଳେ ଆସିଥିଲୁ। ଆଉ ବାକି ଅଛନ୍ତି ତାଙ୍କର ଯେଉଁ ଜାଲ ଅଛି, ବାକି ଲୋକ ଅଛନ୍ତି।
କିଲୋ କେତେ ଲେଖା ବିକୁଛ?
ରେଟ୍ କମ୍।
କିଲୋ କେତେ ବିକୁଛ?
40 ଟଙ୍କା ବିକୁଛନ୍ତି।
କେତେ କିଲୋ ବିକିଲଣି ଆଜି?
ଆଜି ଆମେ ତ ବିକିନି, 30 କେଜି ଯାଏ ବିକି ଦେଇଛୁ ଆଉ।
ସମସ୍ତଙ୍କ ଜାଲରେ ପଡୁଥିଲେ ମାଛ, କେହି ନିରାଶ ହେଉନଥିଲେ। ଭାକୁର, ରୋହି, ମିରିକାଳି, ପୋହଳା ସାଙ୍ଗକୁ କଉ, ମାଗୁର, କେରାଣ୍ଡି ଭର୍ତ୍ତି ହୋଇଯାଉଥିଲେ ଜାଲରେ। ଲୋକଙ୍କ କହିବା କଥା, ତିଖାଲି ଡ୍ୟାମ୍ରେ ଜଳସ୍ତର ବୃଦ୍ଧି ପାଇବାରୁ ଡ୍ୟାମ୍ରୁ ପ୍ରଚୁର ପରିମାଣର ମାଛ ଉପର ମୁଣ୍ଡକୁ ଉଠି ଆସିଥିଲେ। ଡ୍ୟାମ୍ ପାଣି ନଈରେ ମିଶିବାରୁ ମାଛ ସବୁ ନଦୀ ସ୍ରୋତରେ ବହି ଆସିଥିଲେ। ଡ୍ୟାମ୍ରୁ ମାଛ ଉଠି ଆସିଥିବା ଜାଣିବା ପରେ ଆରମ୍ଭ ହୋଇଯାଇଥିଲା ମାଛ ଧରା। ଏକ ପ୍ରକାର ମାଛ ଧରା ପ୍ରତିଯୋଗିତା ଚାଲିଥିବା ଭଳି ଅନୁଭବ ହୋଇଥିଲା।
କେମିତି କେମିତି ମାଛ ପଡୁଛେ?
ଏଇଟା ତ ଲାଗୁଛି ଆଜ୍ଞା ଗୋଟେ ଗୋଟେ।
କାଣା କାଣା ମାଛ ଲାଗୁଛେ?
ରୋହି ମାଛ ଲାଗୁଛେ ଆଉ ଡଙ୍ଗାଲି।
ନହେଲେ କେତେ ମାଛ ଦେଲନ?
ମାଛ ବେଶୀ ନି ଦେବାର ଆଜ୍ଞା, 5 40 କେଜି ବାରି।
40।
କିଲୋ 40 ଟଙ୍କା ବିକୁଛୁ।
କିଲୋ କେତେ ବିକୁଛ?
40 40।
40 ଟଙ୍କା କିଲୋ। ମାଛ ସଫିସିଏଣ୍ଟ ପଡୁଛେ କେଁ?
ହଁ, ଲାଗୁଛେ ହେନ୍ତା ଆଜ୍ଞା।
କେତେ ଦିନ ଧରିଲଣି?
40 କେଜି ବାରି।
ଲୋକମାନେ ଏତେ ମାଛ ଧରିଲେ ଯେ ବାଧ୍ୟ ହୋଇ ପାଖ ବଜାରରେ ବିକ୍ରି କଲେ। ଆଉ ମାର୍କେଟରେ ମାଛ ଭର୍ତ୍ତି ହୋଇଯିବା ଯୋଗୁଁ ଦର ବି ପୁରା ଖସିଗଲା। କୋମନା ବଜାରରେ ରୋହି ଭାକୁର କିଲୋ 200 ଟଙ୍କାରୁ 50 ଟଙ୍କାକୁ ଖସି ଆସିଥିଲା। ଯିଏ ମାଛ ଧରିଲେ ଖୁସି, ଆଉ ଯିଏ ମାଛ ଧରି ନ ପାରିଲେ ସେମାନେ ବି ଖୁସି, କାରଣ 50 ଟଙ୍କାରେ କିଲୋ କିଲୋ ମାଛ ବୋହି ନେଇଗଲେ ଘରକୁ। ନୂଆପଡ଼ାରୁ ବିଜୟ ସହିସ, ନ୍ୟୁଜ୍ 18।